ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳରେ ମୁଁ ସଞ୍ଜୟ କୁମାର ମଲ୍ଲିକ। ମ୍ୟାଡ଼ାମ୍ ଆମର ଦେଖନ୍ତୁ, ସ୍ୱାଗତିକା ଭାଉଜ। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆମେ ଆରମ୍ଭ କରୁଛୁ ସୁନ୍ଦର ଢଗ ମଜାଦାର ଭିଡ଼ିଓ, ଯିଏକି ଆପଣଙ୍କ ମନୋରଞ୍ଜନ ପାଇଁ ଆମେ ଆଣିଅଛୁ। ସାଙ୍ଗମାନେ, ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ ଏଇଭଳି ଢଗ ପ୍ରଶ୍ନଟିଏ। ଭାଉଜଙ୍କୁ ଟିକେ ଦେଖନ୍ତୁ, ଭାଉଜ ପୁରା ଚିନ୍ତାରେ ଅଛନ୍ତି, ଭାଇ କ'ଣ ପ୍ରଶ୍ନ ପଚାରିବେ, ଆମେ କ'ଣ ଉତ୍ତର ଦେବୁ। ନା କ'ଣ କହୁଛ? କିଛି କୁହ। ହଁ, ପୁରା ରେଡ଼ି? ଦେଖନ୍ତୁ ସାଙ୍ଗମାନେ, ଭାଉଜ ପୁରା ରେଡ଼ି ଅଛନ୍ତି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ନା କ'ଣ କହୁଛ? ଆଉ କିଛି କୁହ ସାଙ୍ଗମାନଙ୍କୁ। କୁହ।
କହିବି?
ହଁ?
କ'ଣ କହିବି?
ତାହେଲେ ଭାଉଜ କହୁଛନ୍ତି ପ୍ରଶ୍ନଟି ଷ୍ଟାର୍ଟ କର, ମାନେ ଭାଉଜ ଉତ୍ତର ଦେବା ପାଇଁ ପୁରା ରେଡ଼ି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ତାହେଲେ ପ୍ରଥମ କୋଶ୍ଚିନ୍ଟି ରହିଛି ଭାଉଜଙ୍କ ପାଇଁ। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା, ତାହା କ'ଣ? ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା, ମାନେ ତାହା କ'ଣ? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା।
ଏଇ ଆକାଶ।
ଆକାଶ। ଦେଖନ୍ତୁ ସାଙ୍ଗମାନେ, ଭାଉଜ କହୁଛନ୍ତି ଆକାଶ। ଏଇଟା କ'ଣ ରାଇଟ୍ ଆନ୍ସର?
ଦିଟା ଜିନିଷ ଥୁଆ ହେଇଛି। ଦିଟା ଅଣ୍ଡା, ମାନେ ସୂର୍ଯ୍ୟ, ଚନ୍ଦ୍ର।
ହଁ ହଁ
ହେଲା, ଗୋଟେ ଥଣ୍ଡାକୁ ଗୋଟେ ଗରମ। ସୂର୍ଯ୍ୟ ହେଲା ଗରମ, ଚନ୍ଦ୍ର ହେଲା ଥଣ୍ଡା।
ଦେଖନ୍ତୁ, ଭାଉଜ କହୁଛନ୍ତି ସେଇଟା ସୂର୍ଯ୍ୟ ଆଉ ଚନ୍ଦ୍ର। ଯଦି ଆଉ କିଛି ଥିବ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ।
ଆକାଶରେ ମାନେ ଥୁଆ ହେଇଛି, ଯୋଉ କହିଲ ଥାଳିରେ ଥୁଆ ହେଇଛି ଦିଟା ଅଣ୍ଡା, ଗୋଟା ଥଣ୍ଡା ଗୋଟା ଗରମ।
ହଁ ହଁ ହଁ
ମାନେ ଥାଳି, ଆକାଶ ହେଲା ଗୋଟେ ମାନେ ଥାଳି ଟାଇପରେ।
ମୁଁ କହିଲି ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା।
ଦିଟା ଥୁଆ ହେଇଛି। ହଁ,
ସେଇଟା କହୁଛନ୍ତି ସୂର୍ଯ୍ୟ ଚନ୍ଦ୍ର। ଯାହା ଭାଉଜ ବୁଝେଇକି କହୁଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଭାଉଜ ପୁରା ଭଲ ଭାବରେ ବୁଝେଇକି କହୁଛନ୍ତି କେମିତି ଦେଖନ୍ତୁ। କୁହ କୁହ।
ବା କହିନି ବା।
କହିଦେଲେ। ଭାଉଜ କହୁଛନ୍ତି ସେଇଟା ହେଉଛି କ'ଣ? ସେଇଟା ସୂର୍ଯ୍ୟ ଆଉ ଚନ୍ଦ୍ର। ଯାହା ହଉ, ଏଇଟା ଠିକ୍ ଅଛି କି ନାହିଁ ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ। ତାହେଲେ କ'ଣ କରିବା? ସେକେଣ୍ଡ ପ୍ରଶ୍ନ ପଚାରିବା। ହଁ, ତମେ କିଛି କୁହ ସାଙ୍ଗମାନଙ୍କୁ, ମୁଁ ଟିକେ ଭାବେ କହିବି ଆଉ। ହଁ, କୁହ କୁହ, ମୁଁ ଭାବେ।
ସବୁ ତ ଭାବୁଛ, ସବୁ ତ ଭାବୁଛ।
ହଁ, କୁହ କୁହ କୁହ, ତମେ ଭାବିବାକୁ ଦିଅ, ସୁଯୋଗ ଦିଅ। ଆଉ କ'ଣ ମୁଁ ସବୁବେଳେ କହିପାରିବି କହିଲ?
ତମେ ସବୁବେଳେ ଇଏ କରୁଛ।
ତାହେଲେ ସାଦା ପ୍ରଶ୍ନଟି ରଖିବା ଭାଉଜଙ୍କ ପାଇଁ। ଭାଉଜ ଟିକେ ଆଜି ଜିତି ଯାଆନ୍ତୁ, ତାଙ୍କ ମୁଡ୍ ଭଲ ନାହିଁ, ଜିତିଗଲେ ତାଙ୍କ ମୁଡ୍ଟି ଭଲ ରହିବ। ସେଥିପାଇଁ ମୁଁ ଆଜି ସାଦା ପ୍ରଶ୍ନଟି ଆଣିଛି। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ସେକେଣ୍ଡ ପ୍ରଶ୍ନଟି ରହିଛି, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତ ଅଠା। ସାଦା, ପୁରା ସାଦା ପ୍ରଶ୍ନ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି, କହିପାରୁଛନ୍ତି ନାହିଁ। ସାଦା ପ୍ରଶ୍ନରେ ହିଁ ଲୋକ ହାରିଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତ ଅଠା। କୁହ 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 କୁହ। କ'ଣ ଚିନ୍ତାରେ ପଡ଼ିଲେ ଭାଉଜ? ହଁ।
ଚିନ୍ତାରେ?
ହଁ, କହୁନା। କୁହ କୁହ କୁହ। ହଁ, କୁହ କୁହ, ଭାଉଜଙ୍କୁ ଦେଖିଦେବା।
ହଁ, କହିବି ନା କାହିଁକି?
ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତ ଅଠା, ମାନେ ହାତରେ ଅଠା ହୋଇଯାଏ ପାଚିଲା ପାଚିଲା ଖାଇଲା ମାନେ। ସେ ଫଳରେ ଅନେକ କଣ୍ଟା ଥାଏ। ଯାହା ହଉ, ଅପସନ୍ ଟିକେ ଟିକେ ଦେଉଛି। ଭାବୁଛ, ଭାବୁଛନ୍ତି ସାଧା କୋଶ୍ଚିନ୍ ଭାବୁଛନ୍ତି, ବଡ଼ ବଡ଼ କୋଶ୍ଚିନ୍ ଆନ୍ସର୍ ଦେଇ ଦେଉଛନ୍ତି, କିନ୍ତୁ ସାଧା କୋଶ୍ଚିନ୍ ବେଳେବେଳେ ଏମିତି ଆସିଯାଏ, ହାରିବାକୁ ବି ପଛେଇ ଯାଏ ନାହିଁ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଶୁଣିଥିବେ। ଦେଖାଯାଉ ଭାଉଜ ଚିନ୍ତାରେ ପଡ଼ିଛନ୍ତି, କ'ଣ କହୁଛନ୍ତି। କୁହ କୁହ କୁହ।
ଇଏ ବା।
ହଁ।
ପଣସ।
ପଣସ କେମିତି?
ପଣସ।
ଗୋଟିଏ ଫଳରେ ଅନେକ କଣ୍ଟା।
ଆଉ ପଣସ ଦେହରେ କଣ୍ଟା। ତାକୁ କାଟିଲେ ବି ଅଠା।
ପାଚିଲା ଖାଇଲେ ହାତରେ ଅଠା।
ମାନେ ପାଚିଲା କଣ, କଞ୍ଚା କଣ, ଯାହା ଯେତେବେଳେ କାଟିଲେ ବି ଅଠା।
ପାଚିଲା ଖାଆନ୍ତୁ ଆପଣ, କଞ୍ଚା ଖାଆନ୍ତୁ, ଯେମିତି ଖାଆନ୍ତୁ, ପଣସକୁ ମାନେ କ'ଣ ତାର ମାନେ ଅନେକ କଣ୍ଟା ଥାଏ, ତାକୁ ଯେତେବେଳେ କଟାଯାଏ ତାର ତା ଭିତରୁ ଅନେକ ଅଠା ବି ବାହାରିଥାଏ। ନା କ'ଣ କହୁଛ? ଭାଉଜ ଠିକ୍ କହିଛନ୍ତି କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। କିନ୍ତୁ ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ସାଙ୍ଗମାନେ, ଆମେ ଏବେ ରହିଲୁ। ଜୟ ଜଗନ୍ନାଥ, ନମସ୍କାର।